ଗଲା ଭିଡ଼ିଓଟିରେ ଆମେ ଆଲୋଚନା କରିଥିଲେ ଧାତୁର ଭୌତିକ ଧର୍ମ ଯାକ ଆଲୋଚନା କରିଥିଲେ। ଏବେ ଆମେ ଆଲୋଚନା କରିବା ଅଧାତୁର ଭୌତିକ ଧର୍ମ। ବହିରେ ଆମର ଯେଉଁ ଦେଇଛି ଚାରିଟା କଠିନ ଅଧାତୁ ବିଷୟରେ କହିଛି। ହେଲେ ଏ ଯେଉଁ ଚାରିଟା କଠିନ ଅଧାତୁ ବିଷୟରେ କହିଛି, ଗୋଟେ ହେଉଛି କାର୍ବନ, ଯେଉଁଟାକୁ ଆମେ କହୁଛେ ଅଙ୍ଗାରକ, ସଲଫର ଯେଉଁଟାକୁ କହୁଛେ ଗନ୍ଧକ, ଫସ୍ଫରସ୍ ଏଟାକୁ ତ ପ୍ରାୟ ଆମେ ସାରରେ ବ୍ୟବହାର କରୁଛେ, ଜାଣିଛେ ଆମେ, ଆୟୋଡ଼ିନ୍, କାର୍ବନ। ସାନ୍ଦ କୋଇଲାର ମୁଖ୍ୟ ଉପାଦାନ ହେଉଛି କାର୍ବନ। ଏ ଅନୁଯାୟୀ କୋଇଲାକୁ ମଧ୍ୟ କାର୍ବନର ପରିମାଣ ଅନୁସାରେ କୋଇଲାକୁ ମଧ୍ୟ ଚାରି ଭାଗରେ ବିଭକ୍ତ କରାଯାଇଛି, ଯେଉଁଟା ଆମେ ଆଗକୁ ପଢ଼ିବା: ପିଟ୍, ବିଟୁମିନ୍ସ, ଲିଗ୍ନାଇଟ୍, ଆନ୍ଥ୍ରାସାଇଟ୍। କୋଇଲା ନ ମିଳିଲେ ଆମେ କାଠ ଅଙ୍ଗାରକୁ ମଧ୍ୟ କାର୍ବନର ନମୁନା ରୂପେ ନେଇପାରିବା। ସେମିତି ଆସିଲା ସଲଫର। ତାର ସଲଫରର ବର୍ଣ୍ଣ ହେଉଛି ହଳଦିଆ। ମନେ ରଖିବା, ସଲଫରର ବର୍ଣ୍ଣ ହେଉଛି ହଳଦିଆ। ଗୋଟେ ହଳଦିଆ ଚୂର୍ଣ୍ଣ ଆକାରରେ ସଲଫରଟା ମିଳିଥାଉଛି। ସାନ୍ଦ ବୋତଲ ଭିତରେ କିମ୍ବା କାଚ ବୋତଲ ନହେଲେ ପ୍ଲାଷ୍ଟିକ୍ ବୋତଲ ଭିତରେ ରଖାହେଉଛି। ଧାତବ ପାତ୍ର ରଖାହେବନି କେବେ ହେଲେ, କାହିଁକି ଧାତୁ ସହିତ ସଲଫରଟା ପ୍ରତିକ୍ରିୟା କରିଦେବ। ତେଣୁ ସେଟାକୁ ସବୁବେଳେ ପ୍ଲାଷ୍ଟିକ୍ ବୋତଲ ନହେଲେ କାଚ ବୋତଲରେ ହିଁ ରଖାହେବ। ଫସ୍ଫରସ୍ ଇଏ ମଧ୍ୟ ଗୋଟେ ସଫ୍ଟ ପଦାର୍ଥଟେ ଗୋଟେ। ତାକୁ ମଧ୍ୟ ପନିର ଭଳିଆ ଛୁରୀରେ କାଟି ହେବ, ଛୋଟ ଛୋଟ ଖଣ୍ଡରେ ପରିଣତ କରିହେବ। ତାକୁ ସବୁବେଳେ ଜଳ ଭର୍ତ୍ତି କରିକି ଫସ୍ଫରସ୍ ଖଣ୍ଡ ଗୁଡ଼ିକୁ ବୁଡ଼େଇକି ରଖାଯିବ। ଫସ୍ଫରସଟାକୁ କାହିଁକି ପାଣି ଭିତରେ ବୁଡ଼େଇକି ରଖାହେବ, ଆମେ ମଧ୍ୟ ଏ ବିଷୟରେ ପଢ଼ିବା ଆଗକୁ। ତାପରେ ଆୟୋଡ଼ିନ୍। ଆୟୋଡ଼ିନ୍ର ବର୍ଣ୍ଣ ହେଉଛି ବାଇଗଣୀ। ମନେ ରଖିବା, ଆୟୋଡ଼ିନ୍ର ବର୍ଣ୍ଣ ହେଉଛି ବାଇଗଣୀ, ସଲଫରର ବର୍ଣ୍ଣ ହେଉଛି ହଳଦିଆ। ଆୟୋଡ଼ିନ୍ଟା ମଧ୍ୟ ପୁରା ଛୋଟ ଛୋଟ ଖଣ୍ଡ ଆକାରରେ ମିଳୁଛି, କାଠ ବୋତଲ ରଖାହେଉଛି। ଇଏ ମଧ୍ୟ ବିଜ୍ଞାନାଗାରରେ ଆମେ ପରୀକ୍ଷାଗାରରୁ ପାଇପାରିବା। ହେଲେ ଯେମିତି ଧାତୁକୁ ପରୀକ୍ଷଣ କରିଥିଲେ, ଏଟାକୁ ବାଲି କାଗଜରେ ଘଷିବା, ଧାତୁ ଯାକ ଯେମିତି ଚିକ୍ ଚିକ୍ କରିଥିଲା, ଅଧାତୁ ଯାକ ଚିକ୍ ଚିକ୍ କରିବ କି? କାଠ ଅଙ୍ଗାରଟାକୁ ମନେକର ଆମେ ବାଲି କାଗଜରେ ଘଷିବା, ଚିକ୍ ଚିକ୍ କିପରି କରିବ କି? ସେ କେବେ ବି ଚିକ୍ ଚିକ୍ କରିବନି। ଫସ୍ଫରସଟା ପାଣିରୁ ବାହାର କଲା ମାତ୍ରେ ଯଦି ବାୟୁ ସଂସ୍ପର୍ଶରେ ଆସିବ, ତାହେଲେ ସେ ଅଟୋମେଟିକ୍ ଜଳିଯିବ। ଆୟୋଡ଼ିନ୍ଟା ଅଧାତୁ ହେଲେ ମଧ୍ୟ ସେ ଚିକ୍ ଚିକ୍ କରିବ। ଏଇଟା ଗୋଟେ ବ୍ୟତିକ୍ରମ ତାର, ମନେ ରଖିବ। କେଉଁଟି ଅଧାତୁ ହେଲେ ମଧ୍ୟ ଏହାର ଧାତବ ଦୀପ୍ତି ଥାଏ, ଏହାର ଦୀପ୍ତି ରହିଥାଏ ବା ଚିକ୍ ଚିକ୍ କରିଥାଏ? ଆୟୋଡ଼ିନ୍। କେଉଁ ଅଧାତୁ ଚିକ୍ ଚିକ୍ କରିଥାଏ ଅଧାତୁ ହେଲେ ମଧ୍ୟ, କେଉଁ ମୌଳିକ ଅଧାତୁ ହେଲେ ମଧ୍ୟ ଚକଚକ୍ କରିଥାଏ ବୋଇଲେ ଆମେ ସେଇଟା କହିବା ଆୟୋଡ଼ିନ୍। ତାକୁ ବାଲି କାଗଜରେ ଘଷିବା କିଛି ଆବଶ୍ୟକ ନାହିଁ, ତାର ସେ ଚିକ୍ ଚିକ୍ ସେ କରିବ। ଠିକ୍ ସେମିତି ବର୍ତ୍ତମାନ ତାକୁ ହାତୁଡ଼ିରେ ପିଟିବା। ଯେମିତି ଧାତୁକୁ ହାତୁଡ଼ିରେ ପିଟିବାରୁ ସେ କ'ଣ ହେଲା? ଚେପା ହେଇଯାଇଥିଲା, ଚେପ୍ଟା ହେଇଯାଇଥିଲା, ଗୁଣ୍ଡ ହେଇନଥିଲା। କିନ୍ତୁ ଅଧାତୁ ଯାକ ଯଦି ହାତୁଡ଼ିରେ ବାଡ଼େଇବା, ସେ କ'ଣ ହେବ? ପୁରା ଚୂର୍ଣ୍ଣ ହେଇଯିବ। ବୁଝିପାରିଲା? ହେଲେ ଏଇଟା ସବୁ ପୁରା ଗୁଣ୍ଡ ଗୁଣ୍ଡ ହେଇଯିବ। ତାହେଲେ ଏଟାକ ନମନୀୟ ନା ଭଙ୍ଗୁର? ଧାତୁ ଯାକ ନମନୀୟ ହେଇଥିଲେ, ଏଟାକ ନମନୀୟ ନୁହନ୍ତି, ଏଟାକ ହେଉଛନ୍ତି ଭଙ୍ଗୁର। ସେମିତି ଆମେ ଦେଖିବା ବର୍ତ୍ତମାନ ତାପରେ ସୁପରିବାହୀ ବିଷୟରେ, ପରିବାହିତ ବିଷୟରେ ଦେଇଛି ଚିତ୍ରଟାକୁ। ଏଇଠି ଗୋଟେ ସ୍ପିରିଟ୍ ଲ୍ୟାମ୍ପ ଲଗେଇଛି, ଏଇଠି ତାରଟା ଲାଗିଛି, ତାର ରାଉଣ୍ଡରେ ଗୋଟେ ଅଛି ପଦାର୍ଥ ଧରିବାକୁ ଗୋଟେ ହ୍ୟାଣ୍ଡେଲ୍ ରଖିଛି, ସେ ହ୍ୟାଣ୍ଡେଲ୍ ମଝିରେ କୋଇଲା ଚୂର୍ଣ୍ଣ ରଖିଦେଇଛି। ତାରଟା ଏ ପ୍ରାନ୍ତରେ ତାତିବ, ଏ ପ୍ରାନ୍ତରେ ତାତିବ, କିନ୍ତୁ ହାତରେ ଯେଉଁ ଧରିଛି ସେ ଜାଗାଟା ତାକୁ ତାତିବନି। କାହିଁକି? ତାର ଦେଇକିରି ତାପଟା ପରିବାହିତ ହେଲା, କିନ୍ତୁ ତାରକୁ କୋଇଲାକୁ ଆସିପାରିଲା ନାହିଁ। ତାର ତ ଏ ଅଧାତୁଟା ତାପରେ କୁପରିବାହୀ, ଅଧାତୁଟା ତାପର କୁପରିବାହୀ। ମନେ ରଖିବ, ସ୍ପିରିଟ୍ ଲ୍ୟାମ୍ପ ଦେଇକିରି ତାପଟା ତାର ମାଧ୍ୟମରେ ଏଇ ପ୍ରାନ୍ତ ପର୍ଯ୍ୟନ୍ତ ଆସିପାରିଲା, କିନ୍ତୁ କୋଇଲା ଦେଇକିରି ହ୍ୟାଣ୍ଡେଲକୁ ଆସିପାରିଲା ନାହିଁ, ଯାହାଫଳରେ ତା ହାତ ତାତିବ ନାହିଁ, ଯେହେତୁ ସେ ତାପର ଏ ଅଧାତୁ ଯାକ। ବୁଝା ପଡ଼ିଲା ଏତିକି ଏଥର? ସେଇଟାକୁ ଏଠି ପରୀକ୍ଷଣ କରିକିରି କହିଛି। ତାପରେ ସ୍ପିରିଟ୍ ଲ୍ୟାମ୍ପରେ ଗୋଟେ ନାଇଁ, ସେ କଥା କହିଲେ ଗଲା, ତାପରେ କୁପରିବାହୀ ବିଷୟରେ କହିଲେ ଗଲା। ସେମିତି କୋଇଲା, ଗନ୍ଧକ, ଆୟୋଡ଼ିନ୍ ଏସବୁ ଯାକ ତାପରେ ଅପରିବାହୀ। ତେଣୁ ତାପ ଶକ୍ତି ଗୋଟେ ପ୍ରାନ୍ତରୁ ଅନ୍ୟ ପ୍ରାନ୍ତକୁ ପରିବାହିତ ହୋଇପାରିବନି ଏଗୁଡ଼ିକରେ। ଯେମିତି ଧାତୁର ଗୋଟେ ପ୍ରାନ୍ତରୁ ଅନ୍ୟ ପ୍ରାନ୍ତକୁ ତାପଟା ପରିବାହିତ ହୋଇପାରିବ, ଅଧାତୁର ଗୋଟେ ପ୍ରାନ୍ତରୁ ଅନ୍ୟ ପ୍ରାନ୍ତକୁ ତାପ ପରିବାହିତ ହୋଇପାରିବ ନାହିଁ, ତାପର ଅପରିବାହୀ। ଆଉ ଗୋଟେ ପରୀକ୍ଷଣ ଦେଇ ଚିତ୍ରଟା। ଏଇ ଜାଗାରେ ଦେଖ, ଗୋଟେ ଇଲେକ୍ଟ୍ରିକ୍ ବଲ୍ବ ରଖିଛି, ବ୍ୟାଟେରୀ ରଖିଛି, ତାର ରଖିଛି, ଆଉ ଗୋଟେ ତାର ରଖିଛି। ଏଠି ପୁରା ତାର ଆଣିକିରି କପର ତାର ଦେଇକିରି ଏପର୍ଯ୍ୟନ୍ତ ଯୋଗ କରିଛି। ଏ ଜାଗାରେ ଯଦି ଆମେ ଧାତବ ପଦାର୍ଥ ରଖିବା, ତାହେଲେ ବଲ୍ବଟି ଜଳିବ। ଯଦି ଅଧାତବ ପଦାର୍ଥ ରଖିବା, ଅଙ୍ଗାରକ ହେଉ, ନହେଲେ ସଲଫର ହେଉ, ନହେଲେ ଗନ୍ଧକ ହେଉ, ନହେଲେ ଆୟୋଡ଼ିନ୍ ହେଉ, ଏଗୁଡ଼ାକ ରଖିବା, ତାହେଲେ ବଲ୍ବଟି ଜଳିବ ନାହିଁ। ଯଦି ଏ ଜାଗାରେ ଆମେ ଗୋଟେ ଧାତବ ପଦାର୍ଥ ରଖିବା, ତାହେଲେ ବଲ୍ବଟି ଜଳିବ। କାହିଁକି? ଧାତୁ ମଧ୍ୟ ଦେଇକିରି ବିଦ୍ୟୁତଟା ଗତି କରିପାରିଲା, ଯାହାଫଳରେ ବଲ୍ବଟି ଜଳିଲା। କିନ୍ତୁ ଅଧାତୁ ମଧ୍ୟ ଦେଇକିରି ବିଦ୍ୟୁତଟି ଗତି କରିପାରିବ ନାହିଁ, ତେଣୁ ବଲ୍ବଟି ଜଳିବ ନାହିଁ। ଏ ବ୍ୟାଟେରୀରେ ତଳ ଅଂଶଟା କେଉଁଥିରେ ତିଆରି? ଦସ୍ତାରେ ତିଆରି। ମନେ ରଖିବେ, ତଳ ଅଂଶଟା ଦସ୍ତାରେ ତିଆରି। ଏପରେ ଗୋଟେ ପିତ୍ତଳ ଠିପି ଲାଗିଥିବ, ଏପରେ ଆମେ ବଲ୍ବଟି ରଖିବା। ଇଏ ହେଉଛି ଆମର ନେଗେଟିଭ୍ ପାର୍ଟ, ଇଏ ହେଉଛି ପଜିଟିଭ୍ ପାର୍ଟ। ବ୍ୟାଟେରୀରେ ଆମେ ଲକ୍ଷ୍ୟ କରିବା, ଏଠି ମାଇନସ୍ ଲେଖା ହେଇଥିବ, ଏଠି ପ୍ଲସ୍ ଲେଖା ହେଇଥିବ। ବୁଝା ପଡ଼ିଲା? ଏ ଦୁଇ ପ୍ରାନ୍ତକୁ ଯୋଗ କରିକି ଯଦି ପରିବାହୀ ତାର ଦ୍ୱାରା ଯୋଗ କରିବା, ବଲ୍ବଟି ଜଳିବ। କିନ୍ତୁ ସେ ମଝିରେ ଯଦି ପରିପଥରେ ଆମେ ଅଧାତୁ ରଖିବା, ବଲ୍ବଟି ଜଳିବ ନାହିଁ। କିନ୍ତୁ ଧାତୁ ରଖିଲେ ବଲ୍ବଟି। ବୁଝା ପଡ଼ିଲା ଏତିକି ଏଥର? ଏଇ ପରୀକ୍ଷଣରୁ ଗଲା କର ଯେ ଧାତୁ ଗୁଡ଼ିକ ତାପ ଆଉ ବିଦ୍ୟୁତର ସୁପରିବାହୀ ହୋଇଥିବା ବେଳେ ଅଧାତୁ ଗୁଡ଼ିକ ତାପ ଓ ବିଦ୍ୟୁତର କୁପରିବାହୀ ଅଟନ୍ତି। ବୁଝା ପଡ଼ିଲା ଏଥର? ତାପରେ ଅଧାତୁ ଗୁଡ଼ିକ, ଧାତୁ ଗୁଡ଼ିକ ଯଦି ଆମେ ଉତ୍ତପ୍ତ କରିବା, ଝିକିବା, ସେଇଠୁ କ'ଣ ହେବ? ତାର ତିଆରି ହେବ। ତମ୍ବା ତାର, ଆଲୁମିନିୟମ ତାର, ତାର ତିଆରି ହେଉଛି। କିନ୍ତୁ ଅଧାତୁ ଗୁଡ଼ିକୁ ଯଦି ଉତ୍ତପ୍ତ କରି ଝିକିବା, ତାର ହେବ କି? ଅଧାତୁରୁ ତାର ପ୍ରସ୍ତୁତ କରିହେବନି। ଏ ଧାତୁରୁ ତାର ପ୍ରସ୍ତୁତ ହେବା ଗୁଣଟାକୁ ତାର କୁହାଯାଉଛି ତନ୍ୟତା ଗୁଣ। ଏ ତନ୍ୟତା ଗୁଣଟା କେବଳ ଧାତୁମାନଙ୍କର ଅଛି, ଅଧାତୁମାନଙ୍କର ନାହିଁ। ମନେ ରଖିବା, ତନ୍ୟତା ଗୁଣଟା କେବଳ ଧାତୁମାନଙ୍କର ଅଛି। ତନ୍ୟତା ଗୁଣ କ'ଣ ବୁଝିଲା ନା? ଧାତୁରୁ ତାର ପ୍ରସ୍ତୁତ କରିବା ଗୁଣକୁ ତାର ତନ୍ୟତା ଗୁଣ କୁହାଯାଏ। ଧାତୁରୁ ତାର ପ୍ରସ୍ତୁତ କରିବା ଗୁଣକୁ ତାର ତନ୍ୟତା ଗୁଣ କୁହାଯାଏ। ଏ ତନ୍ୟତା ଗୁଣଟା କେବଳ ଧାତୁମାନଙ୍କ ପାଖରେ ଅଛି, ଅଧାତୁମାନଙ୍କ ପାଖରେ ତନ୍ୟତା ଗୁଣ ନାହିଁ। ତେଣୁ ଅଧାତୁମାନଙ୍କରୁ ଆମେ ତାର ପ୍ରସ୍ତୁତ କରିପାରିବା ନାହିଁ। ମନେ ରଖିବା, ଅଧାତୁମାନଙ୍କରୁ ଆମେ ତାର ପ୍ରସ୍ତୁତ କରିପାରିବା ନାହିଁ। କାହିଁକି? ଅଧାତୁମାନଙ୍କର ତନ୍ୟତା ଗୁଣ ନାହିଁ। ତାପରେ ଯଦି ଧ୍ୱନି କଥା ବିଚାର କରିବା, ଗଲା ଥର ମୁଁ କହିଥିଲି, ଗୋଟେ ପ୍ଲାଷ୍ଟିକ୍ ମଗ୍କୁ ବାଡ଼େଇଥିଲି ଆଉ ଗୋଟେ ଗ୍ଲାସ୍ଟିକୁ ଆଘାତ ଦେଇଥିଲି। ଆମେ ଦୁଇଟି ଯାକ ଧ୍ୱନିରୁ ଜାଣିପାରିଲେ କେଉଁଟା ଧାତବ ଧ୍ୱନି, କେଉଁଟା ଅଧାତବ ଧ୍ୱନି। ବୁଝିଲେ ନା? ଧାତବ ଧ୍ୱନି ଯେମିତି ବାହାରିବ, ଧାତୁଟା ଯେହେତୁ ଶକ୍ତ, ସେଇଠୁ ଗୋଟେ ଶକ୍ତ ଧ୍ୱନି ଗୋଟେ ବାହାରିବ। ଧାତବ ଧ୍ୱନିଟା ଗୋଟେ ସ୍ୱତନ୍ତ୍ର ଧ୍ୱନି ବାହାରିବ। କିନ୍ତୁ ଅଧାତୁଟା ଧାତୁ ପରି ସେତେ ଶକ୍ତ ନୁହଁ। ତେଣୁ ଅଧାତୁର ଧ୍ୱନି ମଧ୍ୟ ଅଲଗା, ଧାତବ ଧ୍ୱନି ପରି ଅଧାତବ ଧ୍ୱନି ମଧ୍ୟ ଅଲଗା। ଏ ଅନୁଯାୟୀ ଦେଖିଲେ ଆମେ ଧାତୁ ଆଉ ଅଧାତୁ ଭିତରେ ବହୁତ ଗୁଡ଼ିଏ ପାର୍ଥକ୍ୟ ଦେଖିପାରିବା। ଏତିକି ବୁଝା ପଡ଼ିଲା? ବାସ୍। ତାପରେ ଏଇଠି ଦେଇଛି, ଆଉ କେତେକ ମୌଳିକ ଅଛନ୍ତି। ମନେ ରଖିବା, ଯେଉଁମାନେ ଧାତବ ପ୍ରକୃତି ପ୍ରଦର୍ଶନ କରନ୍ତି ସେମାନଙ୍କୁ ଧାତୁ କୁହାଯାଏ, ଯେଉଁମାନେ ଅଧାତବ ପ୍ରକୃତି ପ୍ରଦର୍ଶନ କରନ୍ତି ସେମାନଙ୍କୁ ଅଧାତୁ କୁହାଯାଏ। କିନ୍ତୁ କିଛି ମୌଳିକ ଅଛନ୍ତି ଯେଉଁମାନେ କି ଉଭୟ ଧାତବ ଓ ଅଧାତବ ପ୍ରକୃତି ପ୍ରଦର୍ଶନ କରିଥାନ୍ତି। ଯେଉଁ ମୌଳିକ ଯାକ ଉଭୟ ଧାତବ ଓ ଅଧାତବ ପ୍ରକୃତି ପ୍ରଦର୍ଶନ କରିଥାନ୍ତି, ତାକୁ ଉପଧାତୁ କୁହାଯାଏ। ମନେ ରହିଲା? ଉପଧାତୁ କାହାକୁ କୁହାଯାଏ? ଯେଉଁ ମୌଳିକ ଗୁଡ଼ିକ ଉଭୟ ଧାତୁ ଓ ଅଧାତୁ ପ୍ରକୃତି ପ୍ରଦର୍ଶନ କରନ୍ତି, ତାକୁ ଉପଧାତୁ କୁହାଯାଏ। କ୍ଲିଅର? ତାପରେ ଏଇ ଗୋଟେ କ୍ୱେଶ୍ଚିନ୍ ଦେଇଛି 47 ପେଜର 6 ନମ୍ବରଟା, ଗୋଟିଏ ବିଦ୍ୟୁତ ପରିବାହୀ ଅଧାତୁର ନାମ ଲେଖ। ଜାଣିଛେ ଆମେ, ବିଦ୍ୟୁତ ପରିବାହୀ ହେଇଥିବ, ଅଧାତୁ ହେଇଥିବ, ଗ୍ରାଫାଇଟ୍। 5 ନମ୍ବରଟା ଦେଇଛି, ଔଜ୍ଜଲ୍ୟ ଥିବା ଗୋଟେ ଅଧାତୁର ନାମ ଲେଖ। ଏବେ କହିଥିଲି ଆୟୋଡ଼ିନ୍। ଗୋଟେ ଅଧାତୁ ହେଇଥିବ କିନ୍ତୁ ଔଜ୍ଜଲ୍ୟତା ଥିବ, ସେ ହେଉଛି ଆୟୋଡ଼ିନ୍, ବାଇଗଣୀ ବର୍ଣ୍ଣ ତାର। ମନେ ରଖିବା। ତନ୍ୟତା ଓ ନମନୀୟତା ନଥିବା ଦୁଇଟି ଧାତୁର ନାମ ଲେଖ। କେଉଁ ଧାତୁର ତନ୍ୟତା ଓ ନମନୀୟତା ଗୁଣ ନାହିଁ? ଯେଉଁଟାକି ସୋଡ଼ିୟମ୍ ପଟାସିୟମ୍। ଏଥିରେ ଧାତୁ, କିନ୍ତୁ ତାର ତନ୍ୟତା ନମନୀୟତା ଗୁଣ ନାହିଁ। ମନେ ରଖିବା, ସୋଡ଼ିୟମ୍ ପଟାସିୟମ୍। ସୋଡ଼ିୟମ୍ ପଟାସିୟମ୍ର ଆମେ ତାର ପ୍ରସ୍ତୁତ କରିପାରିବାନି କିମ୍ବା ସେଇଠୁ ଚାଦର ପ୍ରସ୍ତୁତ କରାଯାଇପାରିବ ନାହିଁ। ଆର ତନ୍ୟତା ନମନୀୟତା ଗୁଣ ନାହିଁ। ଧାତବ ଔଜ୍ଜଲ୍ୟ ଓ ଧାତବ ଧ୍ୱନି ନଥିବା ଦୁଇଟି ଧାତୁର ନାମ ଲେଖ। ସେଇ ସୋଡ଼ିୟମ୍ ପଟାସିୟମ୍, ସେଟାକ ଔଜ୍ଜଲ୍ୟତା ନାହିଁ କି।
ତାର ଧାତବ ଧ୍ୱନି, ଆଘାତ କଲେ ଧ୍ୱନି ବି ଉତ୍ପନ୍ନ ହେବନି, ଯେହେତୁ ସେଟାକ ପୁରା ସଫ୍ଟ। ବୁଝିଲେ ନା? ଏମିତି ଆମେ ଲେଖିବା ଏଟା ସବୁ, ବାସ୍। ବା ଉଭୟଧର୍ମୀ ମୌଳିକ ଉପଧାତୁ। ତାପରେ ଏଗୁଡ଼ିକ ଧାତୁର ଅଧାତୁର ଭୌତିକ ଧର୍ମ ଯାକ ଆଲୋଚନା କଲେ। ଏବେ ଦେଖିବା ସୋଡ଼ିୟମ୍ ଆଉ ପଟାସିୟମ୍। ସୋଡ଼ିୟମର ସଂକେତ ହେଉଛି କ'ଣ? Na। ପଟାସିୟମର ସଂକେତ ହେଉଛି K। ଏଇଟା ପୁରା ନରମ। ସୋଡ଼ିୟମ୍ ପଟାସିୟମ୍ ଏତେ ନରମ ଯେ ଆମେ ପନିର ଯେମିତି ଛୁରୀରେ କାଟୁଛେ, ଆକୁ ମଧ୍ୟ ସେମିତି ଛୁରୀରେ କାଟିପାରିବା। ବୁଝା ପଡ଼ିଲା? ପାରଦ ଏକମାତ୍ର ଧାତୁ ଯେଉଁଟାକି ତରଳ ଅବସ୍ଥାରେ ରହିଥାଉଛି। ଏଇଟା ହେଉଛି କ'ଣ? ତାର ବ୍ୟତିକ୍ରମ। ଧାତୁ ଭିତରେ କିଛି ବ୍ୟତିକ୍ରମ ଏଇଟା ସବୁ ଦେଖାଯାଉଛି। ବୁଝା ପଡ଼ିଲା? ନେକ୍ସଟ ଭିଡ଼ିଓରେ ଆମେ ଧାତୁ ଅଧାତୁର ରାସାୟନିକ ଧର୍ମ ବିଷୟରେ ପଢ଼ିବା। ହେଲା,